ଟ୍ରକମାଲିକ ସଂଘ ସଭାପତିଙ୍କ ମନମାନି, ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ସ୍ୱର ଉଠାଇଲେ ମାଲିକମାନେ। ପାରାଦୀପରେ ଥିବା ଦୁଇଟି ସଂଘରେ ନିର୍ବାଚନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ନିର୍ବାଚନ ହେଉନାହିଁ। ଏନେଇ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ପାଖରେ ଅଭିଯୋଗ କରିଛନ୍ତି ମାଲିକମାନେ। ଆଉ ଅନ୍ୟ ସଂଘ ପରି ଏହି ସଂଘରେ ମଧ୍ୟ ନିର୍ବାଚନ କରିବାକୁ ଦାବି କରିଛନ୍ତି।
ଆମେ ଆଜି ଦୁର୍ଗା ମଣ୍ଡପ ଠାରୁ ମାଆଙ୍କ ତାରିଣୀ ମାଆଙ୍କ କତିକି ସଂକଳ୍ପ ଦେଲୁ ଯେ ନଡ଼ିଆ ନେଇକରି ଆମର 50-60 ଭାଇ ଯେହେତୁ ପଦଯାତ୍ରା ଯାଇ ବସଷ୍ଟାଣ୍ଡରେ ମାଆଙ୍କ କତିକି କେମିତି ମାଆଙ୍କର ଆଶୀର୍ବାଦ ରହିବ, ଆମ ଆସୋସିଏସନ୍ ଯଥାଶୀଘ୍ର ଇଲେକ୍ସନ୍ ହେବ, ସେଇଥିପାଇଁ ଆମେ ବହୁତ ମାଲିକ ଆଜି ବି ଏକମତ ହେଇଛନ୍ତି। ଯେତେ ଶୀଘ୍ର ଇଲେକ୍ସନ୍ କରାନ୍ତୁ, ଆମେ ଏଠୁ ପାରାଦୀପରେ ସ୍ୱାଧୀନ ହେବୁ। ଦୁଇଟା ଆସୋସିଏସନ୍ ଅଲରେଡ଼ି ସ୍ୱାଧୀନ ଅଛନ୍ତି, ଜିଲ୍ଲା ଆସୋସିଏସନ୍ ଆମର ସ୍ୱାଧୀନ ନାହିଁ। ଆମର ଅସୁବିଧା ଏଇଥିପାଇଁ ଆମେ 17 ବର୍ଷ ହେଲା ସ୍ୱାଧୀନ ହେଇନୁ। ଆମ ସେଠି ମନ ଇଚ୍ଛା ତାଙ୍କର ଶାସନ ଚାଲିଛି। ସେଠି ଯେଉଁ ମାଲିକମାନେ ମାନେ ଇଏ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି, ତାଙ୍କ ସ୍ଲିପ୍ ହୋଲ୍ ତାକୁ ବି ଜୋରିମାନା ବି ମଧ୍ୟ କରାଯାଉଛି।
ଯେବେଠୁ ସଂଘ ତିଆରି ହେଲାଣି, ସେବେଠୁ ସନ୍ତୋଷ କୁମାର ପଟ୍ଟନାୟକ ସଭାପତି ରହି ଆସିଛନ୍ତି ଆଉ ମନମୁଖୀ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସମୟରେ ବିନା କାରଣରେ ମାଲିକମାନଙ୍କ ଗାଡ଼ିକୁ ବାହାର କରିଦେବା ସହିତ ମିଥ୍ୟା ମକଦ୍ଦମା ଭୟ ଦେଖାଉଥିବାରୁ ନେଇ ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକମାନେ। କେବଳ ଏତିକି ନୁହେଁ, ନିର୍ବାଚନ ମଧ୍ୟ କରାଇ ଦେଉନାହାନ୍ତି କି କୌଣସି ଆୟ ବ୍ୟୟର ହିସାବ ଦେଉନାହାନ୍ତି, ଯାହାଫଳରେ ଅନେକ ହଇରାଣ ହେଉଛନ୍ତି ମାଲିକମାନେ। ଏନେଇ 400ରୁ ଅଧିକ ମାଲିକମାନେ ଏକ ପ୍ରେସମିଟ୍ କରିଛନ୍ତି ଆଉ ଆଗାମୀ ଦିନରେ ନିର୍ବାଚନ ହେବ ବୋଲି ଶ୍ରମିକ ନେତା କହିଛନ୍ତି।
ଆସୋସିଏସନ୍ ମାଲିକମାନେ, ଗାଡ଼ି ମାଲିକମାନେ ମିଶିକିରି ଆସୋସିଏସନ୍ କରିଛନ୍ତି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଏକତା ରଖିବାକୁ। କିନ୍ତୁ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ ସେଇଟା ଆସୋସିଏସନ୍, ସେଇଟା ରାଜା ଶାସନ ଚାଲିଛି। ସେଠି ଯିଏ ସଭାପତି ଅଛନ୍ତି ସନ୍ତୋଷ ପଟ୍ଟନାୟକ, 17 ବର୍ଷ ହେଲା ରହିଲେଣି, ଗାଦି ଛାଡ଼ୁନାହାନ୍ତି, ଆୟ ବ୍ୟୟର ହିସାବ ଦେଉନାହାନ୍ତି, ନିର୍ବାଚନ କରେଇ ଦେଉନାହାନ୍ତି, ବ୍ୟାଙ୍କରେ ଖାତା ନାହିଁ, ମନ ଇଚ୍ଛା ତାଙ୍କର ସେଠି କାରବାର ଚଳେଇଛନ୍ତି। ଯିଏ ପ୍ରତିବାଦ କଲେ ତାକୁ ସସ୍ପେଣ୍ଡ କରୁଛନ୍ତି। ଗତ 3 ଦିନ ତଳେ ସବୁ ମାଲିକ ଆମେ ଏକାଠି ହେଇଥିଲୁ ଏବଂ ମାଲିକମାନେ ଏକାଠି ହେଇକି ଆମ ପାଖକୁ ଆସିଥିଲେ। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ସେଠି ଗଣତନ୍ତ୍ର ଯେମିତି ବଣିକ ସଂଘରେ ସ୍ଥାପନା ହେଲା, ସେଇଭଳିଆ ଜିଲ୍ଲା ଆସୋସିଏସନରେ ତାଙ୍କୁ ଗଣତନ୍ତ୍ର ସ୍ଥାପନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ସେଇ ପୂର୍ବ ପ୍ଲାନ୍ ମୁତାବକ ଆଜି ସବୁ ମାଲିକ ଆସିଛନ୍ତି। ଆପଣ ଦେଖିଥିବେ, 100ରୁ ଉର୍ଦ୍ଧ୍ୱ ମାଲିକ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ମା ଦୁର୍ଗାଙ୍କ ଦର୍ଶନ କରିଥିଲେ।
ତେବେ ପାରାଦୀପ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରିବା ସହିତ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଛନ୍ତି ଟ୍ରକ୍ ସଂଘର ମାଲିକମାନେ। ଏହା ସହ ଶତାଧିକ ଗାଡ଼ି ମାଲିକ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଏବଂ ଶିଳ୍ପ ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ ଯଥାଶୀଘ୍ର ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିର୍ବାଚନ କରିବା ପାଇଁ ମାଲିକମାନେ ଅନୁରୋଧ କରିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।